ନାଇଁ ଆଜ୍ଞା, ଆପଣ ଯାଆନ୍ତୁ, ଏଇଠି ଜୁହାର କରିଦେଇକି ଯାଆନ୍ତୁ। ନାଇଁ।
ଚଳିତ ବର୍ଷ କରୋନା କଟକଣା ପାଇଁ କାର୍ତ୍ତିକ ପୁର୍ଣିମାରେ ଡଙ୍ଗା ଭସା ଓ ଠାକୁରଙ୍କ ଦର୍ଶନ କରିନପାରି ମନ କଷ୍ଟରେ ଫେରିଛନ୍ତି ଶ୍ରଦ୍ଧାଳୁ। ଯାହାକି ଉତ୍କଳୀୟ ପରମ୍ପରା ଅନୁସାରେ 12 ମାସରେ 13 ପରବ, ସେଥିମଧ୍ୟରୁ କାର୍ତ୍ତିକ ପୂର୍ଣ୍ଣିମା ମାସର ପଞ୍ଚୁକ ଅନନ୍ୟ। ଏପରିକି କାର୍ତ୍ତିକ ମାସ ହେଉଛି ଏକ ଧର୍ମ ମାସ। ତେଣୁ ବ୍ରତଧାରୀ ହବିଷିଆଳୀମାନେ ଦୀର୍ଘ ଏକ ମାସ ହେଲା ନିରାମିଷ ଖାଦ୍ୟ ଆହାର କରି ବଡ଼ି ଭୋରରୁ ସ୍ନାନ କରି ପୂଜାର୍ଚ୍ଚନା କରିବା ସହିତ ନିଜକୁ ଜପ, ତପ, ଧ୍ୟାନ ଓ ନିଷ୍ଠାର ସହ ଏହାକୁ ପାଳନ କରିଥାନ୍ତି। ମାତ୍ର ଚଳିତ ବର୍ଷ କରୋନା ମହାସଂକ୍ରମଣ ରୋଗ ପାଇଁ ସରକାରଙ୍କ ପକ୍ଷରୁ ନଦୀ, ପୋଖରୀ ଓ ନାଳରେ ଡଙ୍ଗା ଭସା କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି। ଏଥିସହିତ ମନ୍ଦିରମାନଙ୍କରେ ଗହଳିକୁ ଲକ୍ଷ୍ୟ କରି ସେଠାରେ 144 ଧାରା ଲାଗୁ କରାଯାଇ ବ୍ୟାପକ ପୁଲିସ ଫୋର୍ସ ମୁତୟନ କରାଯାଇଥିଲା। ଯାହାକି ମୟୁରଭଞ୍ଜ ଜିଲ୍ଲାର ଦ୍ୱିତୀୟ ସର୍ବବୃହତ୍ତମ ରାଇରଙ୍ଗପୁର ସହରର ଜୀବନରେଖା ବୁଲାଉଥିବା ବଡ଼ଖାଇ ନଦୀର ଘାଟ ଥିବା ଗହଳି ସ୍ଥାନମାନଙ୍କରେ ବ୍ୟାପକ ପୁଲିସ ମୁତୟନ କରାଯିବା ସହ ଜଗନ୍ନାଥ ମନ୍ଦିର, ଗଢ଼ଗ୍ରାମର ଐଶାନ୍ୟେଶ୍ୱର ମନ୍ଦିର, ଖଡ଼ଗେଶ୍ୱର ଓ ରଘୁନାଥ ଜୀଉ ମନ୍ଦିର ସମେତ ଅନ୍ୟ ମନ୍ଦିରମାନଙ୍କରେ ମଧ୍ୟ ପୁଲିସ ମନ୍ଦିର ପରିସରକୁ ଜଗି ରହି ଶ୍ରଦ୍ଧାଳୁମାନଙ୍କୁ ପ୍ରବେଶ କରିବା ପାଇଁ ବାରଣ କରିଥିଲା। ଏପରିକି ବହୁ ଶ୍ରଦ୍ଧାଳୁମାନେ ଘରେ ସ୍ନାନ କରି କେବଳ ମନ୍ଦିରରେ ଠାକୁର ଦର୍ଶନ କରିବା ପାଇଁ ଆସିଥିବା ବେଳେ ଏଠାକାର ପୁଲିସ କଟକଣା ଦେଖି ସେମାନେ ମନ କଷ୍ଟରେ ଘରକୁ ଫେରିଯାଉଥିବା ଦେଖିବାକୁ ମିଳିଥିଲା। ତା ସହିତ ନଦୀରେ ମଧ୍ୟ ଡଙ୍ଗା ଭସାଇ ନପାରି କିଛି ଶ୍ରଦ୍ଧାଳୁମାନେ ମନ କଷ୍ଟରେ ଫେରିଥିଲେ। ତେବେ ମାସକ ଯାକ ନିଷ୍ଠାର ସହ ବ୍ରତ ପାଳନ କରି ଏହାର ଶେଷ ଦିନରେ ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରି ନପାରିବାରୁ ଭକ୍ତଙ୍କ ମନରେ ଅସନ୍ତୋଷ ଦେଖାଦେଇଥିଲା। ସେପଟେ ଜଗନ୍ନାଥ ମନ୍ଦିର ସନ୍ନିକଟରେ କାର୍ତ୍ତିକେଶ୍ୱର ବାବାଙ୍କୁ ମଧ୍ୟ ପୂଜାର୍ଚ୍ଚନା କରାଯାଉଥିବା ବେଳେ ସେଠାକାର ଠାକୁରଙ୍କୁ ମଧ୍ୟ କେହି ଦର୍ଶନ କରିନପାରି ମନ ଦୁଃଖରେ ଫେରିଥିଲେ।
ଆସିଛୁ ଠାକୁରଙ୍କ ଦର୍ଶନ ପାଇଁ ଉପାସ ବ୍ରତ କରିକିରି, କିନ୍ତୁ ଠାକୁରଙ୍କୁ ଦର୍ଶନ ମିଳୁନି। ଏଠି ବସିବା ପାଇଁ ବି ଦେଉନାହାନ୍ତି, ଭୋଗ ବି ପୂଜା କରୁନାହାନ୍ତି, ସେମିତି ଫେରି ଯାଉଛୁ। ଆଉ ଦୁଃଖ ଲାଗୁଛି ମନ ବହୁତ, ଠାକୁରଙ୍କ ଦର୍ଶନ ମିଳୁନି। ଆମେ ମାସ ସାରା ବ୍ରତ କରିକି କାର୍ତ୍ତିକ ମାସରେ ସକାଳୁ ଗାଧେଇକିରି ମାନେ ଠାକୁରଙ୍କ ଦର୍ଶନ ପାଇଁ ଆସିଛୁ, କିନ୍ତୁ ଠାକୁରଙ୍କ ଦର୍ଶନ ଏଠି ମିଳୁନି। ଆଉ ନାଇଁ ବେଳେ ସେମିତି ଫେରି ଯାଉଛୁ, ଆଉ କ'ଣ କରିବା।
ନାଇଁ ଆଜ୍ଞା, ଆପଣ ଯାଆନ୍ତୁ, ଏଇଠି ଜୁହାର କରିଦେଇକି ଯାଆନ୍ତୁ। ନାଇଁ।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।